ଚରେଇଲା ବେଳକୁ କୃଷ୍ଣ ଗଲେ। 12 ଅଙ୍ଗୁଳ ବାଉଁଶ ଧରି ଭଗବାନ କୃଷ୍ଣ ଗଲେ ବାବୁ ଗାଈ ଚରେଇବା ପାଇଁ। ଗାଈ ଚରେଇବା ପାଇଁ ଯାଇ ସେଦିନ ଯମୁନା କୂଳରେ ପହଞ୍ଚିଗଲେ। ଯାଇକି ଯମୁନା କୂଳରେ ପହଞ୍ଚି ଯାଇକି ଦେଖିଦେଲେ କୃଷ୍ଣ, ଗୋପପୁରର ଝିଅମାନେ, ଯୁବତୀ ଝିଅମାନେ ସବୁ ଲଙ୍ଗଳା ହୋଇ ଜଳରେ ଗାଧଉଛନ୍ତି, ଯମୁନା ଜଳରେ ଗାଧଉଛନ୍ତି। ଭଗବାନ କୃଷ୍ଣ ବିଚାର କଲେ, କହିଲେ ଠିକ ଅଛି,
ମୁଁ
ୟାଙ୍କୁ ଟିକେ ଆଜି ମୁଁ ଚିହ୍ନେଇ ଦେବି ଧର୍ମ କଣ ଅଧର୍ମ କଣ। ଏ କଥା ବିଚାର କରି ଭଗବାନ କୃଷ୍ଣ ତାଙ୍କ ବସ୍ତ୍ରକୁ ନେଇକି କଦମ୍ବ ଗଛର ଡାଳରେ ରଖିଦେଲେ। ବାବୁ କଦମ୍ବ ଗଛର ଡାଳରେ ରହିକି ସେଇ ବେଣୁକୁ ବଜେଇଦେଲେ। ଝିଅମାନେ ଦେଖିଲେ କଦମ୍ବ ଗଛରେ ଯାଇକି ବେଣୁଛି। କିନ୍ତୁ ବାବୁ ସମସ୍ତ ଗାୟକମାନଙ୍କ କଥା କହିବି, ମୁଁ କଣ ଏଇ ପୁରୁଣା କଥାକୁ କହିକି ଆପଣମାନଙ୍କ ଠାରୁ 7000 ଟଙ୍କା ନେବା ପାଇଁ ଆସିଛି? ପୁରୁଣା କଥାରେ ନୂଆ କଥା ରହିବ, ତେବେ ଯାଇକି ଲୋକେ ପାଲା ଶୁଣିବେ, ନହେଲେ ପାଲା ଶୁଣିବେ। କଣ ନୂଆ କଥା? ମା ଲଙ୍ଗଳା ହୋଇ ଗାଧୋଇଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ। ପୁରାଣ କହେ ଲଙ୍ଗଳା ହୋଇକି ମା ଜଳରେ ଗାଧୋଇଲେ ବ୍ରହ୍ମହତ୍ୟା ଦୋଷ ଲାଗିବ। ମୁଁ କହିଦେଲେ କଣ ହେଇଗଲା?
ଆଉ ଗାଁଣ କହିବ ହବନି?
ଗାଁ କଣ ବ୍ୟାସଦେବ? ପ୍ରମାଣ କଣ? ମା ଲଙ୍ଗଳା ହେଇକି ଯିଏ ଗାଧୋଇବ ବ୍ରହ୍ମହତ୍ୟା ଦୋଷ ଲାଗିବ। ବାବୁ ପ୍ରମାଣ ଟିକେ ଦଉଛି। ଝିଅମାନେ ଲଙ୍ଗଳା ହେଇକି ଗାଧୋଉଥିଲେ ଯମୁନା ଜଳରେ। ପୁରାଣ କହୁଛି ଜଳରେ ଯିଏ ଲଙ୍ଗଳା ହେଇକି ଗାଧୋଇବ ବ୍ରହ୍ମହତ୍ୟା ଦୋଷ ଲାଗିବ। ତାହେଲେ ଗୋପପୁରର ଝିଅ ଗୁଡାକ କାହିଁକି ଏଡ଼େ ବଡ଼ ପାପ, ବ୍ରହ୍ମହତ୍ୟା ପାପ କରୁଥିଲେ ଯାଇକି ଜଳରେ ଗାଧୋଉଥିଲେ ଲଙ୍ଗଳା ହେଇକି? କଥାଟା ତ ଏଇଠି ଅଛି। ବ୍ରହ୍ମହତ୍ୟା ପାପ ଲାଗିବ ଜଳରେ ଲଙ୍ଗଳା ହେଇକି ଗାଧୋଇଲେ। ପ୍ରମାଣ କଣ ବାବୁ? ଦଶରଥ ରାଜା ବ୍ରହ୍ମହତ୍ୟା ପାପ କରିଥିଲେ। ଆସନ୍ତୁ ପ୍ରମାଣ ବୁଝିବା। ତ୍ରେତୟା ଯୁଗରେ ଜଣେ ରାଜା, ନାଁ ତାର ହଉଛି ଦଶରଥ, ରାମଙ୍କର ବାପା।
ତ୍ରେତୟା ଯୁଗର ରାଜା ଦଶରଥ।
ଇଏ ଦଶରଥ ରାଜା ମା ବ୍ରହ୍ମହତ୍ୟା ପାପ କଲେ। କଣ ବ୍ରହ୍ମହତ୍ୟା ପାପ ନା, ଦିନେ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ଶର ମାରିଲେ, ଶବ୍ଦ ପେଟି ବାଣ।
ବାଣ।
ସେ ବାଣଟା ଯାଇକି ବାଜିଲା ଗୋଟିଏ ବ୍ରାହ୍ମଣ ପିଲା ଶ୍ରବଣ କୁମାର ତା ନାଁ।
ହଁ ହଁ
ଜଳ ବୁଡଉଥିଲା, ପାଣି କଳସୀ ବୁଡଉଥିଲା, ତା ଛାତିରେ ଯାଇକି ବାଜିଲା। ସେଇଠି ଶ୍ରବଣ କୁମାର ଟଳି ଛାତିରୁ ଧାର ଧାର ମା ରକ୍ତ ବହୁଛି।
ପଡୁଛି।
ଦଶରଥ ରାଜା ଦୌଡ଼ି ଆସିଲେ, ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଦେଖିଲେ ଗୋଟିଏ 12 ବର୍ଷର ବାଳକ ଶ୍ରବଣ କୁମାର ବ୍ରାହ୍ମଣ ପିଲା, ମାରିଛନ୍ତି ତାକୁ ଶର ଦଶରଥ ରାଜା। ଦଶରଥ ରାଜାଙ୍କର ଶର ବାଜି ମାନେ ତାର ଧାର ଧାର ଲୋତକ ପହଞ୍ଚିଗଲେ ଦଶରଥ ରାଜା, ଦେଖିଦେଲେ, ମାରିଲେ ଶର, ବାଜିଲା ଗୋଟେ ବ୍ରାହ୍ମଣ ପିଲା ଦେଖ।
ବାଜି।
ତାକୁ କୋଳେଇକି ଧରିଲେ। ନା କୋଳ କରିକି ବ୍ରାହ୍ମଣ ପିଲାଟାକୁ ଧରିଛି। ସେ ମରିଯାଉଥିବା ବ୍ରାହ୍ମଣ ପିଲା ଶ୍ରବଣ କୁମାର କହିଦେଲା, ବ୍ରହ୍ମହତ୍ୟା ପାପ ଲାଗି ଜଳରେ ଲଙ୍ଗଳା ହେଇକି ଗାଧେଇଲେ କେମିତି ମା? ଆସନ୍ତୁ ଶୁଣିବା ପରେ। ଦଶରଥ ରାଜା ଧରିଛନ୍ତି ବ୍ରାହ୍ମଣ ପିଲା, ପିଲାର ଜୀବନ ଛାଡ଼ି ଯାଉଛି। ମରିଲା ବେଳକୁ ଏ ବ୍ରାହ୍ମଣ ପିଲା ଶ୍ରବଣ କୁମାର କହିଦେଲା, କହିଲା, ବାବୁ, କିଏ ମାରିଲା ଶର ମୁଁ ଜାଣିନା, କାହିଁକି ମାରିଲା, ମୁଁ କିଛି ଦୋଷ କରିନାହିଁ, ସେ କଥା ବି ମୁଁ ଜାଣିନି। କିନ୍ତୁ ବାବୁ, ମୋ ବାପା ଅନ୍ଧ, ମୋ ମା ଅନ୍ଧୁଣୀ, ଏଇ ଅଳ୍ପ ଦୂରରେ ଗଛ ମୂଳରେ ବସିଛନ୍ତି। ଶୋଷ ଲାଗିବାରୁ ତାଙ୍କୁ ମୁଁ ପାଣି ଟିକେ ନେବା ପାଇଁ କଳସୀ ଧରିକି ଆସିଥିଲି। କଳସୀରେ ଜଳ ଭରୁଥିଲି, ମାରିଲା କିଏ ଶର, ବାଜିଲା ମୋ ଛାତିରେ, ମୁଁ ମରିଯିବି ବାବୁ, ହାତ ଯୋଡୁଛି ତମ ପାଦ ତଳେ।
ତମକୁ ଅନୁରୋଧ କରି କହୁଛି ବାବୁ, ଏତିକି କର, ମୋ ପାଣି କଳସୀଟା ନେଇକି ତାଙ୍କ ପାଖରେ ପହଞ୍ଚାଇ ଦିଅ। କାହିଁକି କହୁଛି, ତମେ ତ ରାଜା, ମୁଁ ପ୍ରଜା, ତମକୁ ମୋର କହିବାର ଶକ୍ତି ନାହିଁ। କିନ୍ତୁ ବାବୁ, କାହାରିଆ କହିବି ଯାଇ ମୋ ମନର ଆଉ କିଏ ଅଛି ଯେ କହନ୍ତି? କାହାକୁ କହିବି? କେହି କହନ୍ତି ନାହିଁ। ମୋ ମା ମରିଯିବ, ମୋ ବାପା ମରିଯିବ, ଅନ୍ଧ ସେମାନେ, ଦେଖି ପାରନ୍ତି ନାହିଁ, ଚାଲି ପାରନ୍ତି ନାହିଁ। ମୁଁ ନେଇକି ମରିକି ପଡ଼ିବି, କିଏ ଦେବ ପାଣି? ବଞ୍ଚିବେ କେମିତି? ହାତ ଯୋଡୁଛି ବାବୁ, ହାତ ଯୋଡ଼ି ପଡୁଛି, ପାଣି କଳସୀଟା ନେଇକି ମୋ ବାପା ପାଖରେ, ମୋ ମା ପାଖରେ ପହଞ୍ଚାଇ ଦିଅ। ଏତିକି କହିଦେଇ ବ୍ରାହ୍ମଣ ପିଲା ରାଜା ଦଶରଥଙ୍କୁ କହିଲା, ପାଣି କଳସୀଟା ନେଇକି ମୋ ବାପାଙ୍କୁ ମାଙ୍କୁ ପହଞ୍ଚେଇବ। ଏତିକି କହିଦେଇ ମା ବାବା ତାର କାଳି ପଡ଼ିଗଲା ମନନ। ଏତିକି କହିଦେଇ ବ୍ରାହ୍ମଣ ପିଲା ଗୋରା ପରିକା ତୋରା ଦେହଟା ହଠାତ୍ ମା କଳା ପଡ଼ିଗଲା, ଆଖି ଦୁଇଟି ଉଲଟି ପଡ଼ିଲା, ମୁହଁଟା ଢଳିଗଲା, ଜୀବନ ଚାଲିଗଲା। ଏତିକି କହିଦେଇ ପାହାନ୍ତିଆ ତାରାଟା ବାବୁ, ପୂର୍ବ ଆକାଶରେ ସୂର୍ଯ୍ୟ ଆସିଲା ଯେମିତି, ଆଲୁଅ ଆସିଲା ମାତ୍ରକେ ଲିଭିଗଲା ଏ ତାରା, ସେମିତି ତା ଜୀବନଟା ଯାଇକି ପବନରେ ମିଶିଗଲା, ମରି ପଡ଼ିଗଲା ବ୍ରାହ୍ମଣ ପିଲା। ଦଶରଥ ରାଜା ବିଚାର କଲେ, ପାଣି କଳସୀଟା ନେଇଗଲେ, ପାଣି କଳସୀକୁ ନ ଧରିଲେ, ଏ ପିଲାଟାକୁ କାନ୍ଧରେ ପକେଇଲେ। ପର ପୁଅକୁ ମାରି ଦେଇଛନ୍ତି, ଜାଣିକି ତ ମାରି ନାହାନ୍ତି, ଅଜାଣତରେ ମାରି ଦେଇଛନ୍ତି। ପର ପୁଅ, ବାପା ମା ତାର ବସିଛନ୍ତି, ପୁଅଟାକୁ ତା ପାଖକୁ ନେଇଦେବେ ନା? ଧରିଲେ କାନ୍ଧରେ ସେ ବ୍ରାହ୍ମଣ ପିଲା, ହାତରେ ଧରିଲେ ପାଣି କଳସୀ। ପାଣି କଳସୀକୁ ଧରି କାନ୍ଧରେ ବ୍ରାହ୍ମଣ ପିଲାକୁ ଧରିକି ଯାଇକି ଅନ୍ଧ ମୁନି ପାଖରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ପାଦ ଶବ୍ଦ ଶୁଣି ଅନ୍ଧ ମୁନି କହିଲେ, ବାପା ଶ୍ରବଣ, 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 ପାଣି ଟିକେ ଦେ ବାପା, ଭାରି ଶୋଷ ଲାଗିଲାଣି, ପାଣି ଟିକେ ଦେ। ଜଳ କଳସୀକୁ ରଖିଦେଲେ, ପିଲାକୁ ରଖିଦେଲେ। ଦଶରଥ ରାଜା କହିଲେ, ହେ ଅନ୍ଧ ମୁନି, ହେ ଅନ୍ଧୁଣୀ ମୁନି ପତ୍ନୀ, ମୁଁ ତମ ପୁଅ ଶ୍ରବଣ ନୁହଁ, ତମ ପୁଅକୁ ମାରି ଦେଇଥିବା ମୁଁ ରାଜା ଦଶରଥ। ବାବୁମାନେ, ତମ ପୁଅକୁ କିଏ ମାରିଦବ, ମଲା ପିଲାଟାକୁ ନେଇକି ତମ ଆଗରେ ରଖିଦବ, ଯଦି ସେ ଲୋକଟା କହିବ ତମ ପିଲାକୁ ମୁଁ ମାରିଦେଇଛି, ତମେ ଛାଡ଼ିବ? ତମେ ଛାଡ଼ିବ? ସେ ବାପାଟା ବୁଢା ହେଇଥାଉ, ତଥାପି ବାବୁ ଛାଡ଼ିବ ନାହିଁ। ମାଟା ଚାଲି ନ ପାରୁଥାଉ, ତଥାପି ସେ ଲୋକକୁ ଛାଡ଼ିବ ନାହିଁ। ଜୀବନ ଯିବ ପଛେ ତା ପ୍ରତିଶୋଧ ନେବ। କିନ୍ତୁ ଏମାନେ ତ ଅନ୍ଧ, ଏମାନେ ତ ଅନ୍ଧୁଣୀ,